ଜୟ ଶ୍ରୀରାମ। ତ ପିଲାମାନେ, ଦେଖମା ଆମର୍ ଆରସି ପକା ବ୍ଲଗ୍ ଫିର୍ କେ। ତ ଦେଖ, ଏଇଟା ଆରସି ପଡ଼ବା ତା 2 ଦିନ ଆଗରୁ ବେଲ୍ ଆସିକି ପଡ଼ିଯାଇଛେ ହାଇୱାରେ। ମୋର୍ ବାପା ବଢ଼ିଆ ଡାଇରେକ୍ସନ୍ ଦଉଛନ୍, କେନୁ ବେଲ୍ ପଡ଼ବା କାଣା ଯେ ସେ ଫାଲେ ଠିଆ ହେଇକିରି, ଆର୍ ମୁଇଁ ଇନୁ ଠିଆ ହେଇକିରି ଭିଡ଼ିଓ ବନଉଛେଁ, ବେଲ୍ ଠିକ୍ ପକଉଛନ୍ କି ନାଇଁ ବୋଲିକିରି। ଆର୍ ମୋର୍ ଆଖେ ପାଖେ ବି ଜଣେ ଦୁଇ ଜଣ ଥିଲେ, ଯେନ୍ମାନେ କି ମତେ ଡୁଙ୍ଗୁଥିଲେ, ବୁଆ କାଁ କରସି ରେ ବୋଲିକିରି, ବେଲ୍ ପକଉଛନ୍ ଯେ ଭିଡ଼ିଓ ବନଉଛେ ବୋଲି ଭାବୁଥିବେ ତାଙ୍କର୍ ମନେ ମନେ। ହଁ, ଭାବୁନ୍, ଭାବଲେ ହେଲେ କାଁ କର୍ମା। ଏଇଟା ଦେଖ, ସେଇଦିନ ବୋଲେ ଶନିବାର ଦିନ ରାତିର କଥା ଏଇଟା। ଶନିବାର ଦିନ ରାତି ଛଡ଼ ବନ୍ଧା ବନ୍ଧି କାମ ସରିଯାଇଥିଲାନ। ଏଇଟା ଇଲେକ୍ଟ୍ରିକ୍ କାମ ଚାଲୁଥିଲା ଅଣ୍ଡର ୱାରିଂ ଲାଗି। ଆରୁ ଆମର୍ ସବୁ ଇଲେକ୍ଟ୍ରିକ୍ କାମ ଇମାନେ ହିଁ କରସନ୍ ସବୁଥର। ଆମର୍ ସେ ପୁରୁଣା ଘର ବସ୍ତି ଭିତରଟା କିମ୍ବା ଇ ବିଲ୍ଡିଂର ତଲର ଫ୍ଲୋର୍ ଯେନ୍ ବନା ହେଇଥିଲା, ସେଇଟା ବି ଇମାନେ କରିଥିଲେ। ଆଉ ତାର ସେକେଣ୍ଡ ଷ୍ଟେୟାରର ବି ଇମାନେ ହିଁ କାମ କରୁଛନ୍। ଦେଖୁଥିବ ରାତ ବେଲି କେତେ ଏଇଟା ପାଖାପାଖି 65 କୁଇଣ୍ଟାଲ ରଡ଼ ଲାଗିଛେ, ଡବଲ ଜାଲି ହେଇକିରି। ଦିନ ବେଲି ଷ୍ଟାର୍ଟ ହେଇଗଲା କାମ। ସକାଲର 7 ବଜେନୁ ଗାଧି ପାଧିକିରି ପଲେଇ ଆଇଛେଁ ମୁଇଁ, ଆର୍ ଆସିକିରି ଉପରେ ଗୁନ୍ଦଲେ ହଉଛେ। ଯା ଉପରେ ଦେଖୁଥିବୁ ବୋଇଲେ ତ ମତେ ମୋର୍ ବାପା ଯେ ଠିକ୍ ହିସାବେ ଲେଭେଲ୍ ଫେଭେଲ୍ ହେବା କି ନାଇଁ କାଣା ଯେ ଟିକେ ନିଘା ରଖୁଥିବୁ ବୋଇଲେ। ଆର୍ ଉପରକେ ବଟେଇ ଦେଲି, ସେ ତଲେ ଅଛନ୍। ଆରୁ ହେଥିର୍ ଲାଗି ମୁଇଁ ଉପରେ ଆସିକିରି ଉପରେ ଡୁଣେଇ ହଉଛେ, କେନୁ କାଣା କାଣା ଅଛେ ବୋଲିକିରି। ଫିର୍ ବି ସେ ବୋଧେ ଗେଟି ବାଲାଟା ନାଇଁ ହେଇଥାଇ, ଏଟା ରାତି ଦୁଇ ଟ୍ରିପ୍ ଗେଟି ପଡ଼ିଥାଏ। ଆରୁ ଇହାଦେ ସେ ହାଇୱାଟା ଆଇଛେ ସକାଳୁ ସକାଳୁ ଗେଟି ପକାବାର୍ ଲାଗି, ଆଜି ପହଞ୍ଚିଗଲା ଆଜି। ଆଦି ହାଇୱା ଆସଲାନ, ଗେଟି ପଡ଼ବା ଇହାଦେ, କାମ ଷ୍ଟାର୍ଟ ହେବା ଇହାଦେ। ଆରୁ ମୁଇଁ ଏଥିର୍ଲାଗି ବଢ଼ିଆ ଲମ୍ବା ଚଉଡ଼ା ଆପ୍ଲିକେସନ୍ଟେ ଲେଖିଥିଲି ରେ ବୁଆ, ସ୍କୁଲରେ ଦେବାର୍ ଲାଗି। ଆମର୍ ଘରେ ସେକେଣ୍ଡ ଫ୍ଲୋର୍ର ଆରସି ପଡ଼ବା ବୋଲିକିରି ଛୁଟି ନେବାର୍ ଲାଗି। ଦେଖୁନ୍, ଏଇଟା ସେ ଆପ୍ଲିକେସନ୍ ଦେଖିପାରୁଥିବ, ଯେନ୍ଟାକି ସ୍କୁଲକେ ଛାଡ଼ିଥିଲି ମୁଇଁ।
ବାପା, ବାପା, ହେ ଦେଖ, ଧରେ ହେବା ଏଇଟା ଦେଖ।
କାମ ଷ୍ଟାର୍ଟ କରବାର୍ ଲାଗି ସବୁ ସାମାନ ଚଘେଇ ସାରିଲେନ, ଏଥର କାମ ଷ୍ଟାର୍ଟ ହେବା।
ବନା ଗାଁନୁ ଇଞ୍ଜିନିୟର ନୁ ଇ ପୁହେ ଲେବର ମାନେ ଜହ ଶିଖିର ନାଇଁ କି?
ସବୁ ଜାଗାରେ ହେନ୍ତା।
ସେ ଇଞ୍ଜିନିୟର ଯଦି ଗୋଟେ କଥା କହବା ବେଲେ ମାନେ ଉଲ୍ଟା କରିବେ।
ସ୍କୁଲ ହେଡମାଷ୍ଟର ନୁ ସେ ପିଅନ ମାନେ ଜହ ଶିଖିଥିସି। ନା ନା ଯ ଥିଲେ ବି ନା ନ କରତେ ନା ହବ।
ଏକ, ଦୁଇ, ତିନି, କାମ ଷ୍ଟାର୍ଟ ହେଇଗଲା। ଦେଖୁଛ, ଇ ପୁହେ ପଟା ନା ଆନି। ହଁ, ପଟା ଆନିଥିଲେ ବୋଲେ ପଟା ପକେଇ ଦେଇକି ଡାଇରେକ୍ଟ ଇ ମୂଷାନୁ ଷ୍ଟାର୍ଟ କରିଥିତେ। ସେଥିର୍ ଲାଗି ଘାଏ ବଙ୍ଗାଳୀ ଲେବର ଆର୍ ଓଡ଼ିଆ ଲେବର ଗାଲି ହେଇ ସାରିଲେନ ଏଇଟା। ଆରୁ କଲେ କଲେ ଓଡ଼ିଆ ଲେବର ମାନେ ଏଇଟା ଆନିକି ସିମେଣ୍ଟ ପକେଇକି ରାସ୍ତା ବନଉଛନ୍ ଲାଷ୍ଟ ମୂଷା ତକ୍।
ଆମର୍ ବରପାଲିର ଅବସ୍ଥା ହିଁ ହେନ୍ତା ଏ। ମନ୍ କଲେ ଲାଇନ୍ କାଟୁଥିସନ୍, ମନ୍ କଲେ ଲାଇନ୍ ଦଉଥିସନ୍। ଲାଇନ୍ ପଲେଇ ଯାଇଛେ, ତ ସେଥିର୍ ଲାଗି ଲେବର ମାନେ ଖାଉଛନ୍ ଉପରେ ବସିକିରି, ଆର୍ ମୁଇଁ ପାଏନ୍ ଭରୁଛେଁ ଟାଙ୍କିନୁ ଧୁଲେ।
ଇ ଭାଇବ୍ରେଟର ଯେନ୍ ଦେଖୁଛ, ହଁ, ଇଟା ବି କମ୍ ହଇରାଣ କରି ସାରିଲାନ। ଇଟା ବି 2 ନମ୍ବର ଭାଇବ୍ରେଟର। ଗୋଟେ ଭାଇବ୍ରେଟର ଆନଲି, ନାଇଁ ଚାଲଲା। 2 ନମ୍ବରଟା ଆନିକିରି ଫିର୍ ସେଟା ତାର୍ ତୁରା ଫେର୍ କାଣା ଛିଡ଼ିଥିଲା, ସଜେଇ ସୁଜା କରି ଚଲା ହେଇଛେ। ଡାଲମିଆ ସିମେଣ୍ଟ ବାଲେ ଗିଫ୍ଟ ଗୁଟେ ଦେଇଛନ୍, ଗିଫ୍ଟ ଗୁଟେ ଦେଇଛନ୍ ଡାଲମିଆ ସିମେଣ୍ଟ ବାଲେ। ଆମର କେତେ 250 ଉପରେ ଲାଗଲା କିନି ବସ୍ତା ସିମେଣ୍ଟ, ଡାଲମିଆ ସିମେଣ୍ଟ ବୋଲେ। ଏଇଟା ସିମେଣ୍ଟ କମ୍ପାନୀର ପିଲାଟେ ହେଇକିରି ଗିଫ୍ଟ ଦେଲି। ଚାହା କପ୍ ଅଛି ଛଅଟା। ଭଲ୍ କମ୍ପାନୀ ହେ, ବୋରୋସିଲ୍ର। 225 ବସ୍ତା ସିମେଣ୍ଟ ଅନା ହେଇଥିଲା। ଫେର୍ ବି 25 ବସ୍ତା ସିମେଣ୍ଟ ଖଙ୍ଗି ଗଲା ଲାଷ୍ଟ ବେଲେ ଫେର୍ 25 ବସ୍ତା ଅନା ହେଇଛେ। ତାର୍ ସାଙ୍ଗେ ଗେଟି ବି ଖଙ୍ଗି ଯାଇଥିଲା ବୋଲେ ଡେଟ୍ରିପ୍ ଗେଟି ଫେର୍ ପକା ହେଲା ପଛକା। ଆଉ ଏଇଟା କାମ ଚାଲୁଛେ, ସିମେଣ୍ଟ ଆଣିଲା ପରେ ଆଉ ଗେଟି ପଡ଼ଲା ପରେ। ଏଥିର୍ ଲାଗି ଖାସ୍ କରି ବୋଲି ଆମର RC ପକା ଲେଟ୍ ହେଲା। ନହେଲେ ପାଖାପାଖି 2:30 ବଜେରୁ 5:30 ବଜେ ତକ୍ ଲେବର୍ ମାନେ ମେଲା ବସିଥିଲେ। କାଏଁଥିର୍ ସୋମବାର ଦିନ ଡ୍ରାଇଭର ମାନେ ଗାଡ଼ି ନାଇଁ ଚଲନ୍, ଟ୍ରାକ୍ଟର ଡ୍ରାଇଭର ମାନେ, ସେଥିର୍।
ଦେଖୁଛ, ବେଲ୍ ବୁଡ଼ି ଗଲାନ, ହେଲେ RC ପକା ନୁହେଁ ସରବାର୍ ତେଲ୍। ଲାଷ୍ଟ ପରିଆ ଇ କାମ ଟିକ ରହିଛି ତେଲ୍। ଆର୍ ମୁଇଁ ଉପରେ ଇମାନଙ୍କର ଲେଭେଲିଂ କରା ଦେଖି ଯାଇଛେଁ। ହଁ, ସବୁ ସିମେଣ୍ଟ ସର୍ ସର୍ ହେଇକିରି ଯେନ୍ ସାର୍ଟ ପ୍ୟାଣ୍ଟ ଶାଢ଼ୀ ପିନ୍ଧିଥିଲି ନାଇଁ କହନ, ସେ ସବୁ ବି ସିମେଣ୍ଟ ସର୍ ସର୍ ହୋଇ ସାରିଥିଲାନ।
କାମ ସରି ସରି ବସଲା ବେଲକେ ଲାଷ୍ଟ ପରିଆ ଏଇଟା ଲାଷ୍ଟ ଥର ଏଇଟା ଗେଟି ସିମେଣ୍ଟ ମିଲଉଛେ।
ସରିଲା କା?
ମିଲେଇକି ଉପରେ ପଠେଇଦେବେ ଆଉ ତାପରେ ସବୁ ଉତରା ଉତରା କରି ମାନେ ତାଙ୍କର ଧୁଆ ପୋଛା ଷ୍ଟାର୍ଟ କରିଦେସନ୍। ସବୁ ମିଶେଇ ମୁଶା କରି ପଠା ଦିଆଗଲା। ଏ ମେସିନ୍ ଖୋଲବାରଟା ଦେଖିକିରି ମତେ ବି ବୁଆ କେତେ ଉସତ ଲାଗଲା। ଯାହା ବି ହଉ, ଆର୍ ହଇରାଣ ନାଇଁ କହନ। ଆର୍ ଯଦି ଘଣ୍ଟେ 2 ଘଣ୍ଟା ଲାଗ୍ବା ବୋଇଲେ ଆର୍ କେନ୍ ରହି ହେଇଥିତା ଯେ, କି ହଇରାଣ ଲାଗେ। ତ ଖୋଲବାରଟା ଦେଖିଦେଲି, ଯାହା ବି ଉଶାସ ଉଶାସ ଲାଗଲା। ମେସିନ୍ ମୁସିନା ବି ଏଇଟା ଧୁଇ ବସଲେ ତାଙ୍କର ତରଫଟା ପେନ୍ ମାରିକି ଦେଖୁଛ। ତ ଗୁଡ଼ା ଖାବବାର ଟାଇମ୍ ପଲେଇ ଆଇଲା ବୋଲିକିରି ଏଥର ଜଣା ପଡ଼ିଗଲା। ଗୁଡ଼ା ଖାବମା ଏଥର ଆମେ ବି। ସିମେଣ୍ଟ ବସ୍ତା ଦେଖ କେତେଟେ ମେଲାଟା। ତ ଲେବର ମାନେ ବି ତାଙ୍କର ସାମାନ ସବୁ ଲଦଲେ ତାଙ୍କର କମାଣ୍ଡର ଗାଡ଼ିନୁ, ଆଉ ତାଙ୍କର ଯେନ୍ ମେସିନ୍ ହେଇଛନ୍, ମିକ୍ସଚର ମେସିନ୍ ସବୁ ବନ୍ଧାବନ୍ଧି କଲେ। ତାପରେ ଆମେ ବି ଗୁଡ଼ା ଖାବଲା। ତ ଫିର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ଶ୍ରୀ।